ଆଜି ଆମେ ପ୍ରେସ୍ ମିଟ୍ଟା ଏଥିପାଇଁ ଡାକିଛୁ ଯେ ଆମର ଇନଷ୍ଟିଟ୍ୟୁଟ୍ ଯେଉଁ ଏହସାସ ତାଇକୋଣ୍ଡୋ ଏକାଡେମୀ, ଏହସାସ ତାଇକୋଣ୍ଡୋ ଏକାଡେମୀର ଚାରିଜଣ ଛାତ୍ରୀ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ଆଗାମୀ ଦିନରେ ହେବାକୁ ଥିବା Malaysia Open, 13 Malaysia Open International Taekwondo Championship, ଯେଉଁଟାକି ଏପ୍ରିଲ 30ରୁ ମେ ମାସ 5 ତାରିଖ ଯାଏଁ ମାଲେସିଆର ତିତିୱାଙ୍ଗସା ଇଣ୍ଡୋର ଷ୍ଟାଡ଼ିୟମ୍ କ୍ୱାଲାଲାମ୍ପୁରରେ ହେବାକୁ ଯାଉଛି। ଆଉ ଗର୍ବର କଥା, ଭାରତୀୟ ଦଳରୁ ପାଖାପାଖି 17ରୁ 18 ଜଣ ଖେଳାଳି ପ୍ରତିନିଧିତ୍ୱ କରିବେ। ସେଇ 17-18 ଜଣିଆ ଦଳରେ ଚାରିଜଣ ଝିଅ ଆମ ଓଡ଼ିଶାରୁ ସ୍ଥାନ ପାଇଛନ୍ତି। ସବ୍ ଜୁନିୟର କ୍ୟାଟେଗୋରୀରେ ଦୁଇଟା ଝିଅ, ଆର୍ଭି ମିଶ୍ର ଏବଂ ଅଂଶୁ ଅନନ୍ୟା ମହାପାତ୍ର, କ୍ୟାଡେଟ୍ ଡିଭିଜନରେ ସୁଦୀପ୍ତା ବାରିକ ଆଉ ସିନିୟର ଡିଭିଜନରେ ମୀନାକ୍ଷୀ ନାୟକ। ତ ଏଇ ଚାରିଜଣ ଝିଅ ଆମ ଏକାଡେମୀରୁ ସିଲେକ୍ଟ ହେଇକି ଏବେ ଇଣ୍ଡିଆ କ୍ୟାମ୍ପ ପାଇଁ ଟ୍ରେନିଂ ତାଙ୍କର ଚାଲିଛି। ଏବେ 15 ଦିନର ତାଙ୍କର ଗୋଟେ କ୍ୟାମ୍ପ ରହିବ। କ୍ୟାମ୍ପ ପରେ ସେମାନେ ବାହାରି ଯିବେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପାଇଁ। କ୍ୟାମ୍ପଟା ଆମର ଯେଉଁ ହେଡ୍ ଟ୍ରେନିଂ ସେଣ୍ଟର ଅଛି ଭୁବନେଶ୍ୱର ସ୍ଥିତ ଓଲ୍ଡ ଟାଉନରେ, ସେଥିରେ ଗତ କାଲିଠୁ 11 ତାରିଖରୁ କ୍ୟାମ୍ପ ଆରମ୍ଭ ହୋଇଯାଇଛି। କ୍ୟାମ୍ପଟା ଆଗାମୀ 29th April ଯାଏଁ କ୍ୟାମ୍ପଟା କଣ୍ଟିନ୍ୟୁ କରିବ ଏବଂ କ୍ୟାମ୍ପ ସରିଲା ପରେ ସେମାନେ ବାହାରିବେ 29th ନାଇଟ୍ରେ, ନାଇଟ୍ ମାନେ ରାତିରେ ବାହାରିକି ଯିବେ ମାଲେସିଆ ପାଇଁ। ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ବହୁତ ପ୍ରକାରର ଥାଏ। ଗୋଟେ ଅଲମ୍ପିକ୍ ର୍ୟାଙ୍କିଙ୍ଗ ପାଇଁ ଟୁର୍ଣ୍ଣାମେଣ୍ଟସ୍ ହୁଏ। ଅଲମ୍ପିକ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସକୁ ଖେଳାଳିମାନେ ଯିବା ପୂର୍ବରୁ ତାଙ୍କୁ ବହୁତ ଏକ୍ସପିରିଏନ୍ସର ଆବଶ୍ୟକତା ଥାଏ ଏବଂ ତା ପାଇଁ ଓପନ୍ ଇଭେଣ୍ଟସ୍ ଗୁଡ଼ା ଖେଳିବାକୁ ପଡ଼େ। ତ ଓପନ୍ ଆଉ ଇନଭିଟେସନାଲ୍ ଟୁର୍ଣ୍ଣାମେଣ୍ଟରେ ଆମେ ପିଲାଙ୍କୁ ଫାଷ୍ଟ ପ୍ରଥମ ଥର ପାଇଁ ସିଲେକ୍ଟ କରୁ। ତା ପରବର୍ତ୍ତୀ ସମୟରେ ସେମାନେ ସେଥିରେ ଯେତେବେଳେ ଭଲ ପରଫର୍ମାନ୍ସ ଦେଇକି ମେଡ଼ାଲ ଆଣନ୍ତି, ତାଙ୍କ ପାଇଁ ଏକ୍ସପୋଜର୍ସ ଦିଆଯାଏ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯାଏ ଏବଂ ଆଗାମୀ ଦିନରେ ସେମାନେ ଅଲମ୍ପିକ୍ ଟୁର୍ଣ୍ଣାମେଣ୍ଟ ଟ୍ରାଏଲ୍ ଟୁର୍ଣ୍ଣାମେଣ୍ଟସ୍ ପାଇଁ ପାର୍ଟିସିପେଟ୍ କରନ୍ତି। ତ ବର୍ତ୍ତମାନ ଯେଉଁ ଛୁଆମାନେ ଆମ ସାଙ୍ଗରେ, ବର୍ତ୍ତମାନ ଯେଉଁ ଚାରିଜଣ ଝିଅ ଯାଉଛନ୍ତି ଓଡ଼ିଶାରୁ, ୟାଙ୍କର ପୂର୍ବ ବର୍ଷରେ ନ୍ୟାସନାଲ୍ ଲେଭେଲରେ ଯାହା ମେଡ଼ାଲ ରହି ଆସିଛି, ସେଇ ମେଡ଼ାଲକୁ ଦୃଷ୍ଟିରେ ରଖି ଏବଂ ଚଳିତ ବର୍ଷର ନ୍ୟାସନାଲରେ ତାଙ୍କର ମେଡ଼ାଲକୁ ଦୃଷ୍ଟିରେ ରଖି ତାଙ୍କର ସିଲେକ୍ସନକୁ ଫାଇନାଲ୍ କରାହେଇଥିଲା, ଏଇ ଟିମ୍କୁ ତିଆରି କରାହେଇଛି। ଏବଂ ଏବେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ଇନଭିଟେସନାଲ୍ ଓପନ୍ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ସେ ମାଲେସିଆ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସେଇଟା ହୋଷ୍ଟ କରାହେଉଛି। ସେମାନେ ଆମକୁ ଇନଭିଟେସନ୍ ଦେଇଥିଲେ ଏବଂ ଆମେ ଆମର ଏଠୁ ପ୍ଲେୟାର ନେଇକି ଯାଉଛୁ ଇଣ୍ଡିଆରୁ 17-18 ଜଣିଆ ଦଳ। ଏବଂ ସେଇ ଜାଗାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଦେଶ, ଇଷ୍ଟ ଏସିଆ, ସାଉଥ୍ ଏସିଆ, ଏମିତି ସବୁ ଜାଗାରୁ ଭାଗ ନେବେ। ଏବଂ ଆଗାମୀ ଦିନରେ ସେଇ ମାଲେସିଆ ଓପନ୍ ଇଣ୍ଟରନ୍ୟାସନାଲରେ ଯେଉଁମାନଙ୍କର ଭଲ ରିଜଲ୍ଟ ରହିବ, ସେମାନଙ୍କର ସେଇ ପର୍ଟିକୁଲାର ପ୍ରୋଫାଇଲ୍ ର୍ୟାଙ୍କିଙ୍ଗ ବେସିସ୍ରେ ଆଗାମୀ ଦିନରେ ହେବାକୁ ଥିବା ୱାର୍ଲଡ ତାଇକୋଣ୍ଡୋ, ଯେଉଁଟା ଆମର ପ୍ୟାରେଣ୍ଟ ବଡି, ତାର WT ranking ଟୁର୍ଣ୍ଣାମେଣ୍ଟସରେ ଅଲମ୍ପିକ୍ର ପଏଣ୍ଟ ପାଇଁ ତାଙ୍କୁ ଟୁର୍ଣ୍ଣାମେଣ୍ଟସ୍ ଖେଳିବାକୁ ପଡ଼େ। ସେ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ତାଙ୍କୁ ଆଗାମୀ ଦିନରେ ଚାନ୍ସ ଦେବୁ। କୋଚ୍ ହିସାବରେ ଆଶା ମୋର ଏଇଆ ଅଛି ଯେ ଆମେ ପିଲାମାନଙ୍କ ପାଇଁ ଯାହା ତାଙ୍କର ଭଲ ପରଫର୍ମାନ୍ସ ଯେମିତି ସେମାନେ ବିଲ୍ଡ କରିବେ। ଯେମିତିକି ଆମେ ଦୁଇଟା କ୍ୟାଟେଗୋରୀରେ ପିଲା ରିପ୍ରେଜେଣ୍ଟ କରୁଛନ୍ତି। ଗୋଟେ ହେଲା କ୍ଷୁରୋଗୀ, ଯେଉଁଥିରେ ସେମାନେ ଫାଇଟ୍ କରିବେ, ଏବଂ VTKD ମାନେ ଭର୍ଚୁଆଲ ତାଇକୋଣ୍ଡୋ, ଯେଉଁଥିରେ ସେମାନେ ଭର୍ଚୁଆଲି ଫାଇଟ୍ କରିବେ। ତ ଏଇ ଦୁଇଟା ଜିନିଷ ପାଇଁ ତାଙ୍କୁ ଟ୍ରେନ୍ କରାହେଉଛି। ଯେମିତି ତାଙ୍କର ଏକ୍ୟୁରେସି ଟ୍ରେନିଂ ହେଲା, ଏଜିଲିଟି ଟ୍ରେନିଂ ହେଲା, ଷ୍ଟ୍ରେନ୍ଥ ହେଲା, କଣ୍ଡିସନିଂ ହେଲା, ସବୁ ଜିନିଷ ଉପରେ ଆମେ କାମ କରୁଛୁ। ଯେହେତୁ ସମୟ ଆମ ପାଖରେ କମ୍ ଅଛି, ସେ କମ୍ ସମୟକୁ କେମିତି ଭଲ ଭାବରେ ବ୍ୟବହାର କରିକି ତାଙ୍କର ଏନହାନ୍ସମେଣ୍ଟ ଆଉ ଭଲରେ ହେବ, ସେଇ ଉପରେ କାମ କରୁଛୁ। ପିଲାଙ୍କ ଉପରେ ବିଶ୍ୱାସ ଅଛି ଯେ ସେମାନେ ଭଲ ରିଜଲ୍ଟ ଦେବେ।